ପୁରୀର ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଜ୍ୱଳିତ ହେଲା ସର୍ବବୃହତ ଜଗତ ମଙ୍ଗଳ ଜାଗର ଦୀପ। ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଅବସରରେ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ସର୍ବବୃହତ ଜଗତ ମଙ୍ଗଳ ଜାଗର ଦୀପ ପ୍ରଜ୍ୱଳିତ ହୋଇଛି। ପାର୍ବତୀ ସାଗର ନିକଟରେ ଏହି ଦୀପକୁ ପ୍ରଜ୍ୱଳିତ କରାଯାଇଛି। ଏହି ବୃହତ୍ ଦୀପ ଶିବରାତ୍ରି ପର୍ଯ୍ୟନ୍ତ ପ୍ରଜ୍ୱଳିତ ହେବ। 6 ଫୁଟ ଲମ୍ବ, 4 ଫୁଟ ଓସାର ଏବଂ 2.5 ଫୁଟ ଗଭୀର ଏହି ବୃହତ୍ ଦୀପରେ ପ୍ରାୟ 2.5 କ୍ୱିଣ୍ଟାଲ ଘିଅ ଢଳାଯିବ। ପବିତ୍ର ଶିବରାତ୍ରି ବା ଜାଗରରେ ମହାଦୀପ ଉଠିବା ପରେ ଏହି ବୃହତ୍ ଦୀପକୁ ପାର୍ବତୀ ସାଗରରେ ବିସର୍ଜନ କରାଯିବ।
ପଙ୍କୋଦ୍ଧାର ଏକାଦଶୀରେ ଆମର ଜାଗର ଦୀପ ଏଠି ସ୍ଥାପନ କରାଗଲା ବିଶ୍ୱର କଲ୍ୟାଣ ପାଇଁକା, ବିଶ୍ୱର ମଙ୍ଗଳ ପାଇଁକା। ସବୁ ଲୋକମାନେ କେମିତି ଭଲରେ ରହିବେ, କୋଭିଡ଼ ମହାମାରୀ କେମିତି ହଟିଯିବ, ଲୋକେ ସୁସ୍ଥ ହେବେ, ସବଳ ହେବେ, ଲୋକେ ଆନନ୍ଦରେ ବଞ୍ଚିବେ।
ରାମକୃଷ୍ଣ ହୋତା। ଜାଗର ଦୀପ ଏଇଟା ଜଗତ ମଙ୍ଗଳ ଜାଗର ଦୀପ। ପଙ୍କୋଦ୍ଧାର ଏକାଦଶୀ ଦିନଠୁ ଜାଗର ଶ୍ଵେତ ରାତ୍ର ଯାଏଁ ଏହା ଲାଗେ, ଜଗତର ମଙ୍ଗଳ ପାଇଁ ଲାଗେ। 6 ଫୁଟ ଲମ୍ବା, 4.5 ଫୁଟ ଓସାର, 2.5 ଫୁଟ ଡେପ୍ଥ।